ଜୟ ଜଗନ୍ନାଥ, ଜୟ ମା ପାଟଣେଶ୍ୱରୀ କି, ଜୟ ମା ସମଲେଶ୍ୱରୀ କି। ଆଜ ଆମର ବଲାଙ୍ଗୀର ଜିଲ୍ଲାର ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପର ଉଦ୍ଘାଟନୀ କେଡ଼େନି କେଡ଼େ ତିହାର ବାହାରର ଏ ମହୋତ୍ସବରେ ଉପସ୍ଥିତ ଅଛନ୍ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଭାରତର ଗର୍ବ, ଓଡ଼ିଶାର ଗୌରବ, ଯଶସ୍ୱୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଅଧ୍ୟକ୍ଷ 5T ତଥା ଅଧ୍ୟକ୍ଷ ନବୀନ ଓଡ଼ିଶା ମାନନୀୟ ଭି କେ ପାଣ୍ଡିଆନ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟ, ମାନ୍ୟବର ଲୋକସଭା ସାଂସଦ ବଲାଙ୍ଗୀର ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ମହୋଦୟା, ପୂର୍ବତନ ସାଂସଦ ଷ୍ଟେଟ୍ ହାଉସିଂ ବୋର୍ଡର ଚେୟାରମ୍ୟାନ୍ ଶ୍ରୀ କଲିକେଶ ନାରାୟଣ ସିଂଦେଓ ମହୋଦୟ, ମାନ୍ୟବର ଆମର ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟ, ମାନ୍ୟବର ଗଭର୍ଣ୍ଣମେଣ୍ଟ ଡେପୁଟି ଚିଫ୍ ହ୍ୱିପ୍ ତଥା ପାଟନାଗଡ଼ ବିଧାୟକ ସରୋଜ କୁମାର ମେହେର ମହୋଦୟ, ଆମର ମାନ୍ୟବର ଲୋଇସିଙ୍ଗା ବିଧାୟକ ଶ୍ରୀ ମୁକେଶ ମହାଲିଙ୍ଗ ମହୋଦୟ ଏବଂ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମାନନୀୟ ଶ୍ରୀମତୀ ଦେବକୀ ସାହୁ ମହୋଦୟ, ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିଗଣ, ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର, ଜୁହାର, ପ୍ରଣାମ। ଏବଂ ମଞ୍ଚ ସାମ୍ନାରେ ଏତେ ବଡ଼ ମହୋତ୍ସବରେ ଉଦ୍ଘାଟନୀ ତିହାରରେ ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ, ସୁଧୀଜନ ମଣ୍ଡଳୀ, ଚାଷୀ ମା ଭଉଣୀମାନେ, କୃଷକମାନେ, ଶ୍ରମିକମାନେ, ସମସ୍ତଙ୍କୁ ନମସ୍କାର, ଜୁହାର, ପ୍ରଣାମ। ଆଜି ପଶ୍ଚିମ ଓଡ଼ିଶାର ଲାଗି ବହୁତ ଖୁସିର କଥା, ଓଡ଼ିଶାର ଲାଗି ବହୁତ ଖୁସିର କଥା, ବିଶେଷ କରି ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର ଚାଷୀମାନଙ୍କ ଲାଗି ବହୁତ ବହୁତ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଶୁଭ କର କମଲରେ 2723 କୋଟି ଟଙ୍କାର ଏଡ଼େ ବଡ଼ ଗୋଟେ ପ୍ରକଳ୍ପ, ଗୋଟେ ଲୋଅର ସୁକତେଲ ଡ୍ୟାମ୍ ପ୍ରୋଜେକ୍ଟ ଆଜି ଲୋକାର୍ପଣ କରିବେ। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଜିଲ୍ଲାର ବିକାଶ ଲାଗି, ଉନ୍ନତି ଲାଗି 69ଟା ଡେଭଲପମେଣ୍ଟ ପ୍ରୋଜେକ୍ଟର, ବିକାଶମୂଳକ ଯୋଜନାର ପ୍ରୋଜେକ୍ଟର ଉଦ୍ଘାଟନ କରିବେ ଏବଂ 112ଟା ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଯେନ୍ଥିରେ କି ବଲାଙ୍ଗୀର ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ମେଗା ଜଳସେଚନ ପ୍ରକଳ୍ପ ଏବଂ ସବୁ ପ୍ରକାର ବିକାଶ, ଜୀବନ ଜୀବିକାର ବିକାଶ ଲାଗି ସହାୟକ ହେବା। ଏବଂ ଆମର ଏଇ ଯେନ୍ ଜଳ ପ୍ରକଳ୍ପରେ ଆଦିବାସୀମାନେ ଯେନ୍ମାନେ ବିସ୍ଥାପିତ ହେଇଛନ୍, ସେମାନଙ୍କୁ ବି ଆମର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସହୃଦୟର ସହିତ ତାଙ୍କୁ ଦୟାପରବଶ ହେଇକରି ସୁନ୍ଦର ଭାବରେ ବୁଝେଇ ସୁଝେଇକରି ଜିଲ୍ଲାପାଳ ମାଧ୍ୟମରେ ବି ଏବଂ ଆମର 5T ଅଧ୍ୟକ୍ଷ ମହୋଦୟଙ୍କର ଜରିଆରେ ବି ବହୁତ ଯତ୍ନଶୀଳ ହେଇକରି ତାଙ୍କୁ ରିଲିଫ ଦେଇକରି, ରିହେବିଲିଟେସନ୍ କରିକରି, ସୁନ୍ଦର ବ୍ୟବସ୍ଥା କରିକରି ଆଜି ଏ ଏତ୍କି ବଡ଼ ପ୍ରୋଜେକ୍ଟ ଲୋକାର୍ପଣ କରୁଛନ୍। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ବଲାଙ୍ଗୀର ଜିଲ୍ଲାବାସୀ ତରଫରୁ, ସୋନପୁର ଜିଲ୍ଲାବାସୀ ତରଫରୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ କୃତଜ୍ଞ, ବହୁତ ବହୁତ ଧନ୍ୟବାଦ। ଏବଂ ତାର ସାଙ୍ଗେ ଆମର ଜିଲ୍ଲା ପ୍ରଶାସନ ବି ଏତେ ସୁନ୍ଦର ପଦକ୍ଷେପ ନେଲେ। କିଛି କମ୍ପ୍ଲେନ୍ ବି ହେଇଥିଲା, କିନ୍ତୁ ଆସିଲେ ଦିଲ୍ଲୀରୁ କୌଣସି ପ୍ରକାର ଅଭିଯୋଗର ସତ୍ୟତା ନେଇ ପାଇଲେ, ସେଟା ଫେକ୍ ଥିଲା, ଭେକ୍ ଥିଲା ବୋଲିକରି ସେମାନେ ନିଜେ କହିକରି ଗଲେ। ତ ଏଡ଼େ ସୁନ୍ଦର ଯୋଜନା ଏବଂ ଆମର ଏଥିରେ ଆଦିବାସୀମାନଙ୍କର ଜମି, ଜଲ, ଜଙ୍ଗଲ, ଜୀବନ ଜୀବିକାର ସୁରକ୍ଷା ହେବା, ଜୀବନ ଜୀବିକାର ସୁବିଧା ହେବା, ଆଦିବାସୀମାନେ ବହୁତ ଲାଭ ପାଇବେ। ତାର ସାଙ୍ଗେ ସାଙ୍ଗେ ଆମର ବଲାଙ୍ଗୀର ଜିଲ୍ଲାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ, ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ସାମିଲ କରିଛନ୍। ଏଥିରେ ଆମର 4 ଲକ୍ଷ ଆଦିବାସୀମାନେ ବହୁତ ଖୁସି ଯେ ଆଦିବାସୀମାନଙ୍କର ଜୀବନ ଜୀବିକାର ସୁରକ୍ଷା, ଜୀବନ ଜୀବିକାର ବିକାଶ, ଦେବାଦେବୀ ଧାର୍ମିକ ପୀଠର ବିକାଶ, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତର ସବୁଥିର ସୁରକ୍ଷା, ପ୍ରୋତ୍ସାହନ ଏବଂ ମନ୍ଦିର ଗୁଡ଼ି ସବୁଥିର ନିର୍ମାଣ ଲାଗି, ମରାମତି ଲାଗି, ସୌନ୍ଦର୍ଯ୍ୟକରଣ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲରେ ସାମିଲ କରିଛନ୍। ଆଦିବାସୀମାନଙ୍କୁ ଏତେ ଉପରକେ ନେଇଛନ୍, ଆଦିବାସୀମାନଙ୍କୁ ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍। ସେଥିର୍ଲାଗି ଆମର ଓଡ଼ିଶାର 1 କୋଟି ଆଦିବାସୀମାନଙ୍କର ତରଫରୁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞ ଜ୍ଞାପନ କରୁଛୁ, ଧନ୍ୟବାଦ ଜଣାଉଛୁ ଏବଂ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ। ଏଇ ନୂଆ ବରଷରେ ଆମର ଖୁସିଟା ଆମେ ପ୍ରକଟ କରୁଛୁ। ସବୁ ଆଦିବାସୀମାନେ, ବିଶେଷ କରିକରି ବଲାଙ୍ଗୀର ଜିଲ୍ଲାର ଆଦିବାସୀମାନେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏଇ ଯେନ୍ Special Development Council, Lower Suktel Irrigation Project ଏବଂ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା, 5T school ଯୋଜନା, 5T college ଯୋଜନା, 5T hospital ଯୋଜନା ଏବଂ ସବୁଆଡ଼େ ଯେନ୍ ଚକାଚକ road, bridge, culvert, check dam, mega irrigation project ଯୋଜନା ଏବଂ ମିଶନ ଶକ୍ତିରେ ଆଗ ଆମର ଲୋକମାନେ ଅଠାରି ଋଣ ଆଣୁଥିଲେ, ସୁଧରେ ଋଣ ଆଣୁଥିଲେ, ବୁଡ଼ି ଯାଉଥିଲେ। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମହିଳାମାନଙ୍କର SHG group ଲାଗି 5 ଲକ୍ଷ ଟଙ୍କା ଲେଖାନ୍ ବିନା ସୁଧରେ ଋଣ ଯେନ୍ ଦଉଛନ୍, ଆମର ମହିଳାମାନଙ୍କର ଏବେ ସଶକ୍ତିକରଣ ହେଇଛି। ଏଇ କିଛି ଦିନ ତଲେ ଏବେ ଚାଲିଛେ ବି ଛାତ୍ରଛାତ୍ରୀମାନଙ୍କର, ଯୁବକମାନଙ୍କର କ୍ରୀଡ଼ାର ବିକାଶ ଲାଗି, ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ, ସଂସ୍କୃତି, କଳାର ବିକାଶ ଲାଗି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଓଡ଼ିଶାର ସବୁ ଛାତ୍ରଛାତ୍ରୀ ତାଙ୍କର ଯେନ୍ ହିଡିନ୍ ଟ୍ୟାଲେଣ୍ଟ ଥିଲା, ଲୁକାୟିତ କଳା ପ୍ରତିଭା ଥିଲା, ସେଇଟା ଲୋକଲୋଚନକେ ଆସିଲା, ପ୍ରସ୍ଫୁଟିତ ହେଲା। ବଣର ମଲ୍ଲି ବଣରେ ସେଟା ସଢ଼ି ଯାଉଥିଲା। ଏବେ ସବୁ ବଣର ମଲ୍ଲି, ସେ ଆଦିବାସୀ ହଉ, ଦଲିତ ହଉ, ଗାଁର ଛାତ୍ରଛାତ୍ରୀ ସମସ୍ତେ ତାଙ୍କର football, volleyball, cricket, hockey, kho kho, kabaddi ପ୍ରଦର୍ଶନ କଲେ, ପୁରସ୍କାର ନେଲେ। ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ ସବୁଥିରେ ସମସ୍ତେ ଏତେ ଖୁସି ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଅଧ୍ୟକ୍ଷ 5Tଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ ଏବଂ ଆମେ ବି ଆମର ଜିଲ୍ଲାବାସୀ ତରଫରୁ ବହୁତ ବହୁତ ପ୍ରଶଂସା କରୁଛୁ, ଧନ୍ୟବାଦ ଅର୍ପଣ କରୁଛୁ, ଅଭିନନ୍ଦନ ଜଣାଉଛୁ। ଏବଂ ଇତାର ଦ୍ୱାରା, ଆମର ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟ ଦ୍ୱାରା ଆମର ଗରିବ ସମସ୍ୟା ଦୂର ହେବା, ଦାଦନ ଶ୍ରମିକ ସମସ୍ୟା ଦୂର ହେବା, ଚାଷୀର ସମସ୍ୟା ଦୂର ହେବା, ଚାଷୀ ଶ୍ରମିକ ସମସ୍ୟା ଦୂର ହେବା। ଆର୍ କିଏ ଦାଦନ ଖଟି ନି ଜନ୍ନ ଚାଷବାସ କରବେ। ଚାଷୀ ଯେନ୍ତା ଲାଖେ ଚାଷୀ ଚାଷ କାମ କରବେ, 2 ଲାଖ ଚାଷୀ ଶ୍ରମିକ କାମ କରବେ, ଭୂତି ଦୁଃଖ କରବେ ଏବଂ ତାଙ୍କର ଜୀବନ ଜୀବିକାର ବିକାଶ ହେବା। ଯେନ୍ କଥା ଥିଲା ଚାଲ ବଢ଼ୁ ଯିମା ତାମିଲନାଡ଼ୁ, ଆଉ କିଏ ତାମିଲନାଡ଼ୁ କେ ନେଇ ଯାନ୍, ସବୁ ବଲାଙ୍ଗୀରରେ ଚାଷବାସ କରବେ, ସୋନପୁର ଜିଲ୍ଲାରେ ଚାଷବାସ କରବେ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଅନେକ ଧନ୍ୟବାଦ।